ତହସିଲଦାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରଞ୍ଜନ ଆଚାର୍ଯ୍ୟ କାହା ଅନୁମତିରେ ପଥର କାଟୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରଞ୍ଜନ ଆଚାର୍ଯ୍ୟ ଗୋଚର ଜମିରେ ପଥର କାଟୁଛି କେମିତି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ରଞ୍ଜନ ଆଚାର୍ଯ୍ୟ କେତେ ଜାଗା ମାଡି ବସିଛି, ହିସାବ ଦିଅ।
ହିସାବ ଦିଅ, ହିସାବ ଦିଅ।
ରଞ୍ଜନ ଆଚାର୍ଯ୍ୟ କେତେ ଜାଗା ମାଡି ବସିଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଇଟିଆଇ କଲେଜ ବିରୁଦ୍ଧରେ ଏଭିକ୍ସନ ଅର୍ଡର ହେଇନି କାହିଁକି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ସରକାରୀ ଜାଗାକୁ ମାଡି ବସିଥିବା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ଆମର ଦାବି, ଆମର ଦାବି।
ଚିତ୍ତ, ଆମ ସେ ଅଫିସ ଉତ୍ତରୀୟ ଗୁଡ଼ାକ ନେଇ ଆସୁ।
ଆଜ୍ଞା।
ଉତ୍ତରୀୟ ଗୁଡ଼ା ସେଟା ବାହାରିଥିଲା ବା।
ଆଇଟିଆଇ କଲେଜ ଏଭିକ୍ସନ ହେଇନି କାହିଁ, ଜବାବ ଦିଅ। ଆରେ, ସରକାରୀ ଜାଗାକୁ ବିଜେଡି ଗୁଣ୍ଡା ମାନେ ମାଡି ବସିବା ଚଳିବ ନାହିଁ। ସରକାରୀ ଜାଗାକୁ ବିଜେଡି ନେତାମାନେ ମାଡି ବସିବା ଚଳିବ ନାହିଁ। ପ୍ରଶାସନ ବିଜେଡି ନେତାଙ୍କର ସଲାସୁତୁରା ଚଳିବ ନାହିଁ। ଯଦି ଚଳିବ, ଅଖ ଚକ ବନ୍ଦ ହବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ଆଠଗଡ଼ ବିଜେପି ଜବାବ ଦେଇଛି, ଜବାବ ଦବ। ଦୁର୍ନୀତିଗ୍ରସ୍ତ ତହସିଲଦାର ହାୟ ହାୟ। ଦୁର୍ନୀତିଗ୍ରସ୍ତ ତହସିଲଦାର ହାୟ ହାୟ। ଆରେ, ରାତି ଅଧିଆ ଲାଞ୍ଚ ନେବା ଚଳିବ ନା। ଲାଞ୍ଚ ନେଇ ବିଜେଡି ଦଲାଲଙ୍କ ନାଁରେ ଜାଗା କରିବା ଚଳିବ ନାହିଁ। ରଞ୍ଜନ ଆଚାର୍ଯ୍ୟ କାହା ଦୟାରେ ପଥର କାଟୁଛି, ଜବାବ ଦିଅ। ଆରେ, ରଞ୍ଜନ ଆଚାର୍ଯ୍ୟ ଗୋଚର ଭୂମିକୁ ମାଡ଼ି ବସିଛି କିଏ, ଜବାବ ଦିଅ। ଆରେ, ରଞ୍ଜନ ଆଚାର୍ଯ୍ୟ ଗୋଲାମଗିରି କରିବା ତମର ଚଳିବ ନାହିଁ।
ଚାଲୁ ଚାଲୁ, କଣ୍ଟିନ୍ୟୁ ଚାଲୁ। ଆରେ, ପଛରେ ନବନି କ'ଣ ତରତରିଆ?
ଦେଖନ୍ତୁ, ଆମେ ଦୀର୍ଘ ମାସେ ହେଲା ଲେଖିକି ଦେଲୁଣୁ, ଯେଉଁଟାକି ଆମ ଆଠଗଡ଼ ତିଗିରିଆର, ଯେଉଁଟାକି ଏଠିକାର ଯିଏ ଅଛନ୍ତି ତହସିଲଦାର, ତାଙ୍କୁ ବାରମ୍ବାର ଆମେ ଲିଖିତ ଆକାର ଦେଲୁଣୁ ଏବଂ ଜଣେଇବା ସତ୍ତ୍ୱେ ମଧ୍ୟ ଅଦ୍ୟାବଧି କିଛି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଯେଉଁଟାକି ଆମେ ଦେଇଥିଲୁ ଗୋଚର ଜାଗା, କୁମାରପୁର ପଞ୍ଚାୟତରେ ଗୋଚର ଜାଗା ଉପରେ 38 ଏକର ଜାଗା ଉପରେ କାଜୁ ପ୍ଲାଣ୍ଟେସନ ଏବଂ ପଥର କଟା ଏବେ ଚାଲିଛି, ଯେଉଁଟାକି ରଞ୍ଜନ ଆଚାର୍ଯ୍ୟ ନିଜେ ପଥର କାଟୁଛନ୍ତି ଏବଂ ସେ ହେଉଛନ୍ତି ରାଜା ସ୍ୱାଇଁର ଡାହାଣ ହାତ। ଏବଂ ଆଇଟିଆଇ କଲେଜ ଯେଉଁଟାକି ଖୁଣ୍ଟୁଣିର ଗୋଚର ଜାଗା ଭିତରେ ରଖିଛନ୍ତି, ବିଲ୍ଡିଂ କରିଛନ୍ତି, ଯେଉଁଟାକି ସିଏ ହେଉଛନ୍ତି ସୁବ୍ରତ ଦାସ, ସେ ରାଜା ସ୍ୱାଇଁର ରିଲେଟିଭ। ଏବଂ ତୃତୀୟ ଦେଇଥିଲୁ ଯେଉଁଟାକି ଆମର ପଥର ଖାଦାନ ସୁଧାଂଶୁ ରାଧାଗୋବିନ୍ଦପୁର ପଞ୍ଚାୟତର ପଥର ଖାଦାନ, ଯିଏକି ବାବି ଜେନା ମାଟି ଫିଲ୍ଅପ୍ କରୁଛି ଏବଂ ସେଠିକାର ଗୋଚର ଜାଗା ମଧ୍ୟ ଅକୁପାଇ କରିକି ରଖିଛି। ଏବଂ ଚତୁର୍ଥ ପଏଣ୍ଟ ଦେଇଥିଲେ ଯେଉଁଟାକି ଆମର ଇଏ କୁମାରପୁର ପଞ୍ଚାୟତ ଜାଗା ଉପରେ, ସେଇଟାରେ ଗୋଟେ ଦେଇଥିଲୁ ଶ୍ମଶାନ ଜାଗା ଉପରେ। ଅଦ୍ୟାବଧି କୌଣସି ଆକ୍ସନ ନେଉନାହାନ୍ତି, କାହିଁକିନା ଏମାନେ ହେଲେ ରଞ୍ଜନ ସ୍ୱାଇଁ, ରାଜା ସ୍ୱାଇଁର ଡାହାଣ ହାତ ଏବଂ ଏମାନେ ମଧୁପ୍ରିୟା ଚାଲିଛି। ମୁଁ ଅନୁମାନ କରୁଛି ତହସିଲଦାର ମଧ୍ୟ ମୋଟା ଆକାରରେ ପଇସା ପାଇଛନ୍ତି। ଯଦି ମୋଟା ଆକାରରେ ପଇସା ନ ପାଇଥାନ୍ତେ, ସାଧାରଣତଃ ଲୋକ ଆସୁଛନ୍ତି, ତାଙ୍କର ଦରବାଜାରେ ଲିଖିତ ଆକାର ଦେଉଛନ୍ତି ଏବଂ ଏମାନେ ପବ୍ଲିକଙ୍କ ପଇସାରେ ଦରମା ନେଉଛନ୍ତି, ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ରାଜା ସ୍ୱାଇଁ ଯାହା କହିବ ସେୟା କରୁଛନ୍ତି। କିନ୍ତୁ ରାଜା ସ୍ୱାଇଁ ସବୁବେଳେ ଡିମଡିମା ପିଟୁଛନ୍ତି, ମୋ ବାପା ମୋତେ ଏମଏଲଏ କରିଛନ୍ତି, ଆଠଗଡ଼ବାସୀ ଆକ୍ଚୁଆଲି ଏମଏଲଏ କରିଛନ୍ତି। ଏଇଟା କେବଳ ଲୋକ ଦେଖାଣିଆ, ବାସ ପଟିଆ, କେବଳ ଗପ ଗପୁଛନ୍ତି, କେବଳ ଖାଲି ଡାଇଲଗ ମାରୁଛନ୍ତି। ରାତି ଅଧିଆ ଲୋକ ଶୋଇଥିଲେ ସମୟରେ ତାଙ୍କ ଅଜଣାତରେ ମୁଁ ଏକ ନମ୍ବର କରିବି। କେବଳ ଏକ ନମ୍ବର ହେଉଛି ପଇସା ଲୁଟିବାରେ ଏକ ନମ୍ବର। ଲୋକ ଶୋଇପଡ଼ିଲେ ଯୋଉ ଡାଇଲଗ ସେ ମାରୁଛନ୍ତି, ରାତି ଅଧିଆ ଲୋକ ଶୋଇଥିବେ ତାଙ୍କ।